ବର୍ତ୍ତମାନ ଆମେ ବଲାଙ୍ଗୀର ଏସ୍ପି ଅଫିସର ପାଖରେ ଅଛୁ ଆଉ ଦେଖିବାକୁ ପାଉଛୁ ଯେ ଅନେକ ମା ଏବଂ ଭାଇମାନେ ଜମା ହେଇ ଅଛନ୍ତି। ତ ଘଟଣାଟି କ'ଣ ହେଇଛି ତାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଜଣେ ଭାଇଙ୍କର ପାଖକୁ କ୍ୟାମେରା ନେଉଛି। ଆଚ୍ଛା ଭାଇ, ଆପଣମାନେ କେନ୍ ଗାଁରୁ ଆସିଛନ୍?
ବାଦିମୁଣ୍ଡାରୁ ଆଜ୍ଞା।
ବାଦିମୁଣ୍ଡା, ଲୋଇସିଙ୍ଗା ବାଦିମୁଣ୍ଡା।
ହଁ, ଲଇସିଙ୍ଗା ବାଦିମୁଣ୍ଡା।
ଆଚ୍ଛା, ବୋଲେ ଏତେ ଲୋକ ଜମା ହେବାର ତାର କାରଣ କାଣା? କାଣା ଘଟଣା ଘଟିଛେ?
ଆମେ ହଁ, ଘଟଣା ଘଟିଛି ଆଜ୍ଞା।
ହଁ, ଟିକେ ଆବାଜରେ କହୁନ୍। ହଁ,
ଘଟଣା ଘଟିଛି, ମର୍ଡ଼ର ହେଇଛି।
ମର୍ଡର ହେଇଛି ବାଦିମୁଣ୍ଡାର?
ହଁ। ହଁ।
ଆଚ୍ଛା,
ସୁରେଶନ ନାୟକକୁ ମାରି ଦେଇଛନ୍ ଶ୍ରବଣ ଦାସ ଆଉ ଗୁଦାମ ଦାସ, ଏ ଗୁଦାମ ଭୋଇ।
ସୁରେଶନ କହୁନ୍।
ସୁରେଶନ ନାୟକକୁ ମାରି ଦେଇଛନ୍।
ସୁରେଶନ ନାୟକକୁ ମାରି ଦେଇଛନ୍।
ହଁ।
ତ
ପଡ଼ାର ବାଦିମୁଡ଼ା ପଡ଼ାର ବନ୍ଦ ଆରି।
ବନାରୀ ମାରି ଦେଇଛନ୍।
ହଁ।
ଆଚ୍ଛା, ଏଇଟା କେଭର ଘଟଣା?
ଏଇଟା 7 ତାରିଖ।
ଆଚ୍ଛା, 7 ତାରିଖର ଘଟଣା।
ହଁ।
ଆଚ୍ଛା, 7 ତାରିଖର ଘଟଣା ମାନେ ଏତେ ଦିନ ତ କେନ୍ତା ରହିଯାଇଛନ୍? ଆଗରୁ ଆସିବାର କଥା କି? ମାନେ ଏଇଟା ଯେନ୍ ଏସ୍ପି ଅଫିସକେ ଆଇଛନ୍ ବର୍ତ୍ତମାନ, ତ କାଣା ଦେଲେ, କାଣା କପି ଦେଲେ କି ଏସ୍ପି କୁ କାଣା କହିଲେ କେଁ?
ହଁ, ଗାଁ ବାଲେ ମିଶିକରି ଗୋଟେ କପିଟେ ଦିଆହେଇଛି।
ସେ କପିରେ କାଣା ଲେଖା ହେଇଛି?
ସେ କପିରେ ଲେଖା ହେଇଛେ ଇମଙ୍କୁ ଛଡ଼ା ନି ଯାଉ ଆର୍ ସବୁଦିନ ଲାଗି ଇମଙ୍କୁ ଜେଲରେ ଥନ୍ ଆର୍ ଛାଡ଼ି ଛୁଡ଼ା ନି ଦିଅନ୍ ଆର୍ ଢିଲା ନି କରନ୍ ବୋଲି।
ଜେଲରେ ରଖା। ଆଚ୍ଛା, ଯେନ୍ ଏସ୍ପି ଆଜ୍ଞାକୁ ଦେଇଛନ୍ ଲେଟରଟା, ମାନେ ଆପ୍ଲିକେସନଟା, ସେଥିରେ ଲେଖା ହେଇଛି ଯେ ଦୋଷୀମାନଙ୍କୁ ପୁରା ଆଜୀବନ କାରାଦଣ୍ଡ ଦିଆଯାଉ।
ହଁ।
ଆଚ୍ଛା, ତ ଯେନ୍ ମର୍ଡରଟା ହେଲା, ସେ ଭାଇକୁ ତାର ମାନେ ସେ ଦୁଇ ଲୋକ ଡାକି ନେଲେ କି କାଣା?
ସେ ଦୁଇ ଲୋକ ଡାକି ନେଇକରି ତାହାକେ ମାରିଦେଲେ।
ଆଗରୁ କିଛି ଶତ୍ରୁତା ଥିଲା?
ଶତ୍ରୁତା ନି ଥାଇ ହେନ୍ତା କିଛି।
ଆଚ୍ଛା,
ଚାଲ ହିଆଡ଼େ ଯିମା ବୋଇଲେ ଆରୁ ଇଏ ଘରକେ ଯିବାର କଥା।
ହଁ,
ତାକେ ଡାକି ନେଇଗଲେ ଭୁର୍ତେଇ କରି ଆର୍ ସେନ ମାରିଦେଲେ।
ଆଚ୍ଛା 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 ଆଚ୍ଛା। ତ ଇ ଘଟଣାଟା ପୁରା ସତ୍ କାଁ ମା ମାନେ?
ସଦା।
ଆଁ, ଆଚ୍ଛା, ତ ବର୍ତ୍ତମାନ ସମସ୍ତେ କାଣା ଚାହୁଁଛନ୍?
ଆମେ ସବୁଦିନ ଲାଗି ସେନେ କୁହି ଯାଉ ବୋଲୁଛୁ।
ହଁ, ଯେନ୍ ମାନେ ମର୍ଡର କରିଛନ୍ ସେମାନଙ୍କୁ ଆଜୀବନ କାରାଦଣ୍ଡ ହଉ।
ସେ ଦୁଇ ଲୋକେ କାରାଦଣ୍ଡ ହେଇଛି।
ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଇ ମା ବାପା ମାନେ ଯେନ୍ ଆସିଛନ୍, ଯଦି ତାର ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁନ୍ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଉ। ନମସ୍କାର।